ରାକ୍ଷସ କବଳରେ ୬.୫ ଘଣ୍ଟା। ରାତି ପ୍ରାୟ ୧୦ଟାରୁ ଭୋର୍ ୪ଟା ଯାଏଁ ଦୁଷ୍କର୍ମ। ଯୌନ ଲାଳସା ମେଣ୍ଟାଇବା ପରେ ଛାତରୁ ଠେଲି ଯୁବତୀଙ୍କୁ ହତ୍ୟା। ପାରାଦୀପ ତାରିଣୀଗଡ଼ାରେ ଘଟିଥିବା ରେପ୍ ଆଣ୍ଡ ମର୍ଡର ଘଟଣାରେ ସସପେନ୍ସ ହଟୁଛି। ଜଣେ ଅଜଣା ଅଣଓଡ଼ିଆ ଯୁବକ ଏହି ଜଘନ୍ୟ କାଣ୍ଡ ଘଟାଇଛି। ତାରିଣୀଗଡ଼ାର ଏହି ରହସ୍ୟମୟ କୋଠା ସବୁ ଗୁମର ଖୋଲୁଛି। କୁହାଯାଉଛି, ରବିବାର ସକାଳ ୧୦ଟା ବେଳେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କୁ ଦେଖା କରିବାକୁ ଶାରଳା ମନ୍ଦିର ଯାଇଥିଲେ। ହେଲେ ସେଠାରେ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଅଧା ରାସ୍ତାରେ ଯୁବତୀଙ୍କୁ ଛାଡ଼ି ଚାଲି ଯାଇଥିଲେ ପୁରୁଷ ବନ୍ଧୁ। ଆଉ ତାପରେ ତାଙ୍କୁ ଜଣେ ଅଜଣା ଯୁବକ ନେଇ ଏମିତି କାଣ୍ଡ ଘଟାଇଛି। ଯୁବତୀଙ୍କ ରକ୍ତାକ୍ତ ଉଲଗ୍ନ ମୃତଦେହ ମିଳିଛି। ହତ୍ୟାକୁ ଆତ୍ମହତ୍ୟା ରୂପ ଦେବାର ଷଡ଼ଯନ୍ତ୍ର କରାଯାଇଛି।
୭-୮ ଜଣଙ୍କୁ ଆମେ ଡିଟେନ୍ କରିକି ତାଙ୍କର ଜେରା ବି କରାହେଇଛି। ଆଉ ପ୍ରାଇମ୍ ଆକ୍ୟୁଜ୍ଡ ଆମ ଅଲରେଡ଼ି କଷ୍ଟଡ଼ିରେ ଅଛି, ତା ଉପରେ ଆମେ ଇଣ୍ଟରୋଗେସନ୍ ଜାରି ରହିଛି। ଆଉ ଏକ୍ଜାକ୍ଟ କ'ଣ ପାଇଁ ତାଙ୍କର ଡେଥ୍ ହେଇଥିଲା, କେଉଁ ସର୍କମଷ୍ଟାନ୍ସରେ ଡେଥ୍ ହେଇଥିଲା, ତାର ଇନଭେଷ୍ଟିଗେସନ୍ ଆମର ଚାଲିଛି, ଖୋଲତାଡ଼ ଚାଲିଛି। ପ୍ରାଇମା ଫେସାଇ ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଏବେ ଯାଏଁ ଆସିନି। ଆମେ ଡକ୍ଟରକୁ ରେ ଫର୍ମାଟ୍ରେ ହିଁ ଆମ ରିକ୍ୱିଜିସନ୍ ଦେଇଛୁ।
ଏହି ରୁମ୍ର ତାଜା ଉପରୁ ଜବତ ହୋଇଛି ମୃତ ଛାତ୍ରୀଙ୍କ ଅନ୍ତବସ୍ତ୍ର ଓ ଚୁଡ଼ିଦାର। ରୋଷେଇ ଘରୁ ମୋବାଇଲ ମିଳିଛି। ଆଉ ଛାତ ଉପରେ ମୃତ ଯୁବତୀଙ୍କ ଚପଲକୁ ଯୋଜନାବଦ୍ଧ ଭାବେ ଖଞ୍ଜି ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଅଭିଯୁକ୍ତ ଚେଷ୍ଟା କରିଥିଲା ବୋଲି ପୋଲିସ କହିଛି। କେବଳ ଏତିକି ନୁହେଁ, ଘର ଭିତରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ପରେ ଛାତରୁ ଫିଙ୍ଗି ହତ୍ୟା କରାଯାଇଛି ବୋଲି ପୋଲିସକୁ ପ୍ରମାଣ ମିଳିଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଅଚିହ୍ନା ଯୁବକଙ୍କ ସହ ଛାତ୍ରୀ ପାରାଦୀପ ଗଲେ କାହିଁକି? ଅଭିଯୁକ୍ତର ଭଡ଼ା ଘରକୁ ଯିବା ପଛର କାରଣ କ'ଣ? ଲିଫ୍ଟ ଦେଇଥିବା ଅଣଓଡ଼ିଆ ଯୁବକ ଓ ପୁରୁଷ ବନ୍ଧୁଙ୍କ ମଧ୍ୟରେ ଲିଙ୍କ ଅଛି କି? ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ମୃତ ଛାତ୍ରୀ। ଦୁଷ୍କର୍ମ ପରେ ଛାତ୍ରୀଙ୍କୁ ହତ୍ୟା କରାଯାଇଛି କି? ଏମିତି ଅନେକ ପ୍ରଶ୍ନ ଏହି ଘଟଣାକୁ ନେଇ ଉଠୁଥିବା ବେଳେ ପୋଲିସ ଏହି ମାମଲାରେ ୮ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଉ ମୁଖ୍ୟ ଅଭିଯୁକ୍ତ ଅଣଓଡ଼ିଆ ଯୁବକଙ୍କୁ ଅଧିକ ଜେରା କରୁଛି।
10ଟା 10-15ରେ ଗୋଟେ ବାଇକ୍ ଆସି ଠିଆ ହେଇଛି। ଆଉ ତା ସାଙ୍ଗରେ ଜଣେ ଚଲାଉଛି, ଜଣେ ଲେଡ଼ିଜ୍ ଅନେଇଛି, ଓହ୍ଲେଇଲା। ତାପରେ ଜେଣ୍ଟସଟି ତାର କୁଆଡ଼େ ଗଲା କିଛି ସମୟ ପାଇଁ। ଝିଅଟି ପାଖାପାଖି 10 ମିନିଟ୍ ଏଠି ଠିଆ ହେଲା। ଠିଆ ହେଲା ପରେ ପୁଣି କୁଆଡ଼େ ଗଲା, ଉପରକୁ ଗଲା କି କ'ଣ ଗଲା, ଆମେ ଆଉ ତାପରେ ଜଣାପଡ଼ୁନି। କିନ୍ତୁ ଏସବୁ ଜିନିଷ ତାପରେ ସକାଳୁ ଖବର ପାଇଲୁ ଯେ ଏମିତି ଗୋଟେ ଡେଡ଼୍ ବଡ଼ି ଉଲଗ୍ନ ଅବସ୍ଥାରେ ପଡ଼ିଛି। ଆମେ ଖବର ପାଇଲୁ, ଦୌଡ଼ା ଦୌଡ଼ି ଆସି ଦେଖିଲୁ।
ସେପଟେ ପରିବାର ଲୋକଙ୍କ କହିବା କଥା, ଯୁବତୀ ଘରକୁ ଫୋନ୍ କରି ରାହାମା ବସଷ୍ଟାଣ୍ଡରୁ ତାଙ୍କୁ ନେବାକୁ କହିଥିଲେ। ହେଲେ କହିବାର ମାତ୍ର କିଛି ସମୟ ପରେ ତାଙ୍କ ଫୋନ୍ ଆଉ ଲାଗିନଥିଲା କି କିଛି ଖୋଜ ଖବର ମିଳିନଥିଲା। ତେଣୁ ପରିବାର ଅଭିଯୋଗ ଆଧାରରେ ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରୁଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।